କାମ କରୁଛୁ, କିଛି ବଦମାସି ନାହିଁ। ଆଉ ହାଜରା ଦଉଛୁ ଥାନା ଠିକ ଟାଇମରେ? ମଝିରେ ମଝିରେ କୁଆଡ଼େ ପଳେଇ ଯାଉଛୁ, ପୁଣି ତୋ ନାଁରେ ବି ଆସୁଛି କମ୍ପ୍ଲେନ୍ ବେଳେବେଳେ। ସତର୍କ ହେଇଯା। ଆଉ ଜ୍ଞାନ କ'ଣ କରୁଛୁ? ଠିକ ଭାବରେ ରହ। ଯେତେବେଳେ ହାଜରା ଦେବା ପାଇଁ ଅଛି ରବିବାର, କୋର୍ଟ ଅର୍ଡ଼ର ଅନୁଯାୟୀ ହାଜରା ଠିକ ଟାଇମରେ ଦେବୁ। ପୂଜା ପର୍ବାଣୀ ଆସୁଛି, ସମସ୍ତେ ଠିକ ଭାବରେ, ମାନେ କୌଣସି ପ୍ରକାର ବିଶୃଙ୍ଖଳା, ପ୍ରତିଟି କମ୍ପ୍ଲେନ୍ ନିଶ୍ଚିତ ଆସିବ। ଲୋକଙ୍କୁ ମୋବାଇଲ ନମ୍ବର ଦିଆହେଇଛି, ସେମାନେ ଫୋନ୍ ଗୋଟେ ବଦମାସି କଲ ଜଣାପଡ଼ିବନି, କିନ୍ତୁ ଫୋନ୍ ଲୋକମାନଙ୍କ ପାଖରେ ଅଛି, ସଙ୍ଗେ ସଙ୍ଗେ ଫୋନ୍ କରିଦେବେ କିଏ ବଦମାସି କରୁଛି।
ତମମାନଙ୍କର ଡାକିବାର ଉଦ୍ଦେଶ୍ୟଟା ତମର କ୍ରିମିନାଲ ରେକର୍ଡ ଯାହା ଅଛି, ସେଥିପାଇଁ ତମମାନେ ଯେହେତୁ ଡକା ହଉଛି, କ୍ରିମିନାଲ ରେକର୍ଡ ଅଛି, ତମମାନେ ନିଜର ତମମାନେ ବର୍ତ୍ତମାନ କଣ କରୁଛ, କିଏ ତମକୁ ସବୁ ଟ୍ରାକ୍ ରଖାଯାଉଛି। ତମର କଣ୍ଟିନ୍ୟୁସଲି ତମକୁ 4-5 ବର୍ଷ ପର୍ଯ୍ୟନ୍ତ ତମକୁ ଅବଜର୍ଭ କରାଯିବ, ତମ ନାଁରେ କୌଣସି ଏମିତି କେସ୍ ପାଇବ ହେଲା। ତମେ ବି ଫ୍ୟୁଚରରେ କେସ୍ ପତ୍ର କିଛି କରନି। ତୁ କାଇଁ ମଦ ଖାଇ ବୁଲୁଛୁ? ଆରେ ମଦ ଖାଇ କାଇଁ ବୁଲୁଛୁ? ଭାଇଙ୍କ ତ ଦୋକାନ ବଜାର କରିବା ଦବ। ତମେ କଣ କରୁଛ ବର୍ତ୍ତମାନ? ହଁ, କିଛି ଆକ୍ଟିଭିଟି, କୌଣସି ପ୍ରକାର ଆକ୍ଟିଭିଟିରେ କେହି ଜଡ଼ିତ ରହିବନି, ବୁଝିଲ କି ନାଇଁ? କୌଣସି କ୍ରିମିନାଲ ଆକ୍ଟିଭିଟିରେ ଜଡ଼ିତ ରହିବନି।
କମିଶନରେଟ ପୋଲିସରେ ଏଇଟା କଟକ କମିଶନରେଟ ପୋଲିସରେ ଏଇଟା ଗୋଟେ ପ୍ରୟାସ ଆରମ୍ଭ ହୋଇଛି, ଯେଉଁଟାକି ଆମର ମୁଖ୍ୟ ଉଦ୍ଦେଶ୍ୟ ଦୁଇ ତିନିଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଯେଉଁମାନେ ଅତୀତରେ କିଛି କ୍ରାଇମ୍ରେ ଇନଭଲ୍ଭ ଥିଲେ, ବର୍ତ୍ତମାନ ମଧ୍ୟ ଯେଉଁମାନେ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ପୋଲିସ ଷ୍ଟେସନକୁ ଡାକିବା ଏବଂ ସେମାନଙ୍କର ପୋଲିସ ଷ୍ଟେସନର ପ୍ରତ୍ୟେକ କର୍ମଚାରୀ ସେମାନଙ୍କୁ ଜାଣିବା ଦରକାର, ଚିହ୍ନିବା ଦରକାର ଯେ ସେମାନେ କିଏ, କ'ଣ, ସେମାନଙ୍କର ଗତିବିଧି କ'ଣ ଅଛି, ସୋ that ସବୁ କର୍ମଚାରୀମାନେ ସେମାନଙ୍କୁ ଚିହ୍ନିବା ଦରକାର ପ୍ରଥମ। ଦ୍ୱିତୀୟ ହେଲା ଯେ ସେମାନେ ବର୍ତ୍ତମାନ କେମିତି ଚଳୁଛନ୍ତି, ସେମାନଙ୍କର ଲିଭଲିହୁଡ଼ କ'ଣ, ସେମାନେ ବଞ୍ଚୁଛନ୍ତି କେମିତି, ତାଙ୍କର କେଉଁଠି ସେମାନେ ରହୁଛନ୍ତି, କେଉଁ ଜାଗାରେ ସେମାନେ ଅଛନ୍ତି, ସେ ବିଷୟରେ ମଧ୍ୟ ପୋଲିସ ଷ୍ଟେସନ ତାଙ୍କଠୁ ସବୁ ବୁଝିବ ଏବଂ ଅଫିସରମାନେ ବୁଝିବେ। ସେଥିପାଇଁ ଗୋଟେ ଆମେ ବିସ୍ତୃତ ଡାଟାବେସ୍ ସେମାନଙ୍କର ମଧ୍ୟ ତିଆରି କରିବୁ। ଆଉ ଗୋଟେ କର୍ତ୍ତବ୍ୟ ଜିନିଷ ହେଲା ଯେ ସେମାନଙ୍କଠୁ ଆମେ ଜାଣିଲା ପରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ସେମାନେ ସେ କ୍ରାଇମ୍ କ୍ରିମିନାଲ ଲାଇନ୍ ମାନେ ଛାଡ଼ି ଦେଇକରି ସେମାନେ କିଭଳି ଭାବରେ ମାନେ ଭଲ ଭାବରେ ଯେମିତି ଗୋଟେ ସୁସ୍ଥ ବାତାବରଣରେ ସେମାନେ ରହିବେ, ସମାଜ ଭଲ ରହିବ ଏବଂ ସେମାନେ ଭଲ ରହିବେ, ସେଥିପାଇଁ ପୋଲିସ ସେମାନଙ୍କୁ କି ପ୍ରକାର ସାହାଯ୍ୟ କରିପାରିବ ଏବଂ ପୋଲିସ ଦ୍ୱାରା ସେମାନେ କ'ଣ ଉପକୃତ ହୋଇପାରିବେ। ଯିଏ ଜଣେ କ୍ରାଇମ୍ ଯିଏ ଅଛି ତ ସବୁଦିନ ସେମିତି କ୍ରାଇମ୍ କରିବେ ବୋଲି ମାନେ ନାହିଁ। ତେଣୁ ସେମାନେ କ'ଣ ବର୍ତ୍ତମାନ କେମିତି ଚଳୁଛନ୍ତି ଏବଂ ସେମାନଙ୍କୁ ଆମେ ପୋଲିସ କେଉଁ ପ୍ରକାର ସାହାଯ୍ୟ କଲେ ଯେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ଅପରାଧିକ କାର୍ଯ୍ୟକଳାପକୁ ଛାଡ଼ିକିରି ସେମାନେ ନିଜର କର୍ମସଂସ୍ଥାନ ବାଛିବେ ଏବଂ ଯାହାଦ୍ୱାରା କି ସମାଜର ମଙ୍ଗଳ ହେବ ଏବଂ ସେମାନଙ୍କର ମଙ୍ଗଳ ହେବ। ତେଣୁ ଏମିତି ବିଭିନ୍ନ ଆମେ କିଛିଟା ଦିଗକୁ ଆଖି ଆଗରେ ରଖିକିରି ସେମାନଙ୍କୁ ଆମେ ଡାକିଛୁ ଏବଂ ସେମାନଙ୍କଠାରୁ ଆମେ ବିସ୍ତୃତ ଆଲୋଚନା କଲୁ, ଆମର ଅଧିକାରୀମାନେ ମଧ୍ୟ ଆଲୋଚନା କଲେ ଏବଂ ସେମାନେ ଆମକୁ ଯାହାକୁ କହିଲେ ସେଇଟା ଆମେ ଫିଡ଼ବ୍ୟାକ୍ ମଧ୍ୟ ରଖିଲୁ। ଆ ଦ୍ୱାରା ପୋଲିସ ଡିପାର୍ଟମେଣ୍ଟରେ ଆମର କମିଶନରେଟ ପୋଲିସରେ ଆମେ ସମସ୍ତ ଯେଉଁମାନେ ଆମ ବିଭିନ୍ନ ଥାନା ଏରିଆରେ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ଆମର ଲକ୍ଷ୍ୟ ରହିପାରିବ, ସେମାନଙ୍କୁ ଆମେ ଜାଣିପାରିବୁ ଏବଂ ସେମାନଙ୍କ ଉପରେ ଆଖି ଆମର ରହିପାରିବ। ଯେଉଁ ଭବିଷ୍ୟତରେ ସେମାନେ କୌଣସି ଜିନିଷ କରିବା ପୂର୍ବରୁ ସେମାନେ ଭାବିବେ ଯେ ନାଇଁ, ପୋଲିସ ଆମକୁ ଡାକିଛି, ପଚାରିଛି, ଆମ କଥା ବୁଝିଛି। ତେଣୁ ଏଇଟା ଆମର ଗୋଟେ ନିଆରା ପ୍ରୟାସ।